ସ୍ୱାଗତ କରୁଛି। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟକୁ ଦେଖି ତାତିଲା ଅପେରା ମାଷ୍ଟର ସଂଘ। ସଂଜୟଙ୍କୁ ଆଜୀବନ ବାଛନ୍ଦ କରିଛି ଓମା। ଖଳନାୟକ ସଞ୍ଜୟ ଭୋଳ ରଖିଥିବା ବୟାନ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଅପେରା ମାଷ୍ଟର ସଂଘ। ପଡକାଷ୍ଟ ଦେଖିବା ପରେ ଓମା ସଭାପତି ବିଜୟ ଦାସଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ସଞ୍ଜୟ ଭୋଳଙ୍କୁ ଆମେ ଆଜୀବନ ବାଛନ୍ଦ କରୁଛୁ। ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମାର ସଦସ୍ୟ ଥିବା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଯିବେ ନାହିଁ। ଏନେଇ ରାଜନନ୍ଦିନୀ ମାଲିକଙ୍କୁ ଅବଗତ କରାଇଛି ଓମା। 2025-26 ବର୍ଷ ଲାଗି ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ। ରାବଣ ପାଆନ୍ତି ରାତିର ପାପ ନାଟକ ଲାଗି କାମ କରୁଥିଲେ ଓମାର ସଭାପତି ବିଜୟ ଦାସ। ଏହି ନାଟକକୁ ଓହରିଗଲେ ବିଜୟ ଦାସ। ତ ଆମେ କହିବା ଏ ସମସ୍ତ ବଡ଼ ଖବର, ଯେଉଁଭଳି ଭାବରେ ପଡକାଷ୍ଟରେ ଲୋକ ମନ ଖୋଲିକି ମନର କଥା କହିଥାନ୍ତି ଏବଂ ଯେଉଁଭଳି ଭାବରେ ସଞ୍ଜୟ ଭୋଳ ଆମ ନ୍ୟୁଜ୍ 18ର ପଡକାଷ୍ଟକୁ ଆସିଥିଲେ ଏବଂ ତାପରେ ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟକୁ ଦେଖି ତାତିଛି ଅପେରା ମାଷ୍ଟର ସଂଘ। ସଂଜୟଙ୍କୁ ଆଜୀବନ ବାସନ୍ଦ କରିଛି ଓମା। ଖଳନାୟକ ସଞ୍ଜୟ ଭୋଳ ରଖିଥିବା ବୟାନକୁ ନେଇ ବଡ଼ ହଙ୍ଗାମା, ଆମେ କହିବା ବଡ଼ ନିଷ୍ପତ୍ତି ନେଇଛି ଓମା। ଏହି ସମୟରେ ପଡକାଷ୍ଟରେ ଦେଖିବା ପରେ ଓମାର ସଭାପତି ବିଜୟ ଦାସଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ସଞ୍ଜୟ ଭୋଳଙ୍କୁ ଆମେ ଆଜୀବନ ବାଛନ୍ଦ କରୁଛୁ। ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମାରେ ସଦସ୍ୟ ଥିବା କୌଣସି ବି ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଯିବେ ନାହିଁ। ଏ ବଡ଼ ନିଷ୍ପତ୍ତି ନେଇଛି ଓମା। ଏନେଇ ରାଜନନ୍ଦିନୀ ମାଲିକଙ୍କୁ ମଧ୍ୟ ଅବଗତ କରାଇଛି ଓଡ଼ିଶା ମାଷ୍ଟର ଆସୋସିଏସନ ଏବଂ 2025-26 ବର୍ଷ ଲାଗି ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ।
ଆଉ ଆପଣ କ'ଣ କେବେ ଶୁଣିଛନ୍ତି ଯେ ମାଷ୍ଟରମାନେ ସେ ଛାତ୍ରକୁ ଗାଳି ଦେଉଛନ୍ତି, ସେ ମଦ ପିଇଲା ଇଏ କରୁଛନ୍ତି? ଆପଣ ମିଡ଼ିଆ ଆଗରେ ଯାଇକି କହିଛନ୍ତି ନା? କହିବେନି। ନିଜେ ନିଜର ଯେଉଁ ବାଉଣ୍ଡରୀ ଅଛି, ଯେଉଁ ସୀମାରେଖା ଅଛି, ତାକୁ ଆମେ ଲଙ୍ଘନ କରିବା ନାହିଁ। ଆମେ ତା ସୀମାବଦ୍ଧ ହୋଇକି ରହିବା ଏବଂ ସେଇ ସମନ୍ୱୟ ପୁଣି ଫେରି ଆସୁଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ସମନ୍ୱୟ ହେବ। କିଛି କଳାକାର ଯେଉଁମାନେ ବିଶୃଙ୍ଖଳିତ ହେବେ, ସେମାନେ ଆପେ ଆପେ ବାହାରିଯିବେ। ନା, ହସ୍ତକ୍ଷେପ କ'ଣ ରହିବ? ତାଙ୍କୁ ତ ଆମେ ଜଣେଇ ଦେଇଛୁ, ତାଙ୍କର ମତାମତକୁ ଆମେ ଅପେକ୍ଷା କରୁଛୁ। ଆମେ ଜଣେଇ ଦେଇଛୁ, ଆମର ଡିସିସନ୍ ମାଲିକଙ୍କୁ ଜଣେଇ ଦେଇଛୁ। ମାଲିକ ସେ ତାଙ୍କର କ'ଣ ପଦକ୍ଷେପ ନେବେ, ସେ ମାଲିକ ସଂଘରେ କଥାକୁ ପକେଇ ପାରିବେ ବା କ'ଣ ସେ ତାଙ୍କର ପଦକ୍ଷେପ ନେବେ, ଆପଣ ତାଙ୍କୁ ପଚାରିଲେ ବେଟର ସିଏ କହିପାରିବେ। କିନ୍ତୁ ଆମର ଯାହା ନିଷ୍ପତ୍ତି ଆମେ ଜଣେଇ ଦେଇଛୁ ଏବଂ ସେଇ ଯେଉଁ ଆପଣଙ୍କର ପୋଡ଼କାଷ୍ଟ ହେଇଥିଲା ନ୍ୟୁଜ୍ 18ର, ସେ ପୋଡ଼କାଷ୍ଟଟି ମଧ୍ୟ ଆମେ ପଠେଇ ଦେଇଛୁ ତାକୁ। ନା, ଦଣ୍ଡ ତ ଗତ ଥର ସେ ଭୁଲ ମାଗି ଦେଇଥିଲେ। କ'ଣ ସେ କହିଥିଲେ? ସେ ବି ଭୁଲ ମାଗିବା ଭଳିଆ ଭୁଲ ମାଗି ନଥିଲେ, ତଥାପି ଆମେ ଆକ୍ସେପ୍ଟ କରିନଥିଲୁ। ସରି ସରି ସରି, ହଉ ସାର୍ ମାନଙ୍କୁ କ'ଣ କହିଦେଇଛି, ସରି, ଏମିତି ଭାବରେ କହିଥିଲେ। ତଥାପି ଆମେ ଠିକ୍ ଅଛି, ସରି କହିଲାଣି। କଳାକାର ଭଲ, ବହୁତ ଦିନର କଳାକାର, ଭଲ କଳାକାର ବୋଲି କହିବିନି, ବହୁତ ଦିନର କଳାକାର ବୋଲି କହିବି। ଆଉ ସେ ଆମେ କ୍ଷମା କରିଦେଇଥିଲୁ। ପୁଣି କାହିଁକି ଏ ଜିନିଷ ଆସିଲା? ପୁଣି କାହିଁକି ଆପଣମାନେ ଗାଳି ଦେବାକୁ ଆରମ୍ଭ କଲେ? ମାଷ୍ଟରଙ୍କୁ ଗାଳି ଦେଲେ କ'ଣ ଆପଣ ଭାବୁଛନ୍ତି କ'ଣ ମାଷ୍ଟରମାନେ ଡରିଯିବେ ନା ମାଷ୍ଟରମାନେ ଇଏ କରିବେ? ଠିକ୍ ଅଛି, ଆପଣଙ୍କ ବଡ଼ପଣ ନେଇ ଆପଣ ରୁହନ୍ତୁ, ମାଷ୍ଟରମାନେ ତାଙ୍କ ଗାରିମା ନେଇକି ରହିବେ ତାଙ୍କ ଜାଗାରେ। ଆଉ ଯଦି ଶିଷ୍ୟ ଯଦି ଗୁରୁକୁ ଗୁରୁ ବୋଲି ନ ମାନିଲା, ଗୁରୁ କାହିଁକି କହିବ ମୁଁ ଗୁରୁ, ମୁଁ ତ ଗୁରୁ, ମୁଁ ତ
ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ସଞ୍ଜୟ ନାଟକ ଲେଖାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଲେଖକଙ୍କ ଲେଖାକୁ ଛି ଛି ବୋଲି କହିଥିଲେ ସଞ୍ଜୟ। ଲେଖକ କପି କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଥିଲେ ସଞ୍ଜୟ ଏବଂ କମେଡିଆନ ଦୟାଙ୍କ କ୍ଷେତ୍ରରେ ଓମାର ଆଭିମୁଖ୍ୟକୁ ନେଇ ମଧ୍ୟ ସଞ୍ଜୟ ପ୍ରଶ୍ନ କରିଥିଲେ। କହିଥିଲେ, ଘଟଣାରେ ଗୋଇଠା ମାରି ବିଷ୍ଣୁ କରିବା ସଦୃଶ ହୋଇଛି।
ଚାଲିଛି ରାଇଟିଂ, ଯେଉଁ ଲେଖା ଏବଂ ଯେଉଁ ପ୍ରକାର ସିନ୍, ତାକୁ ଆପଣ ଏବେ ନାପସନ୍ଦ କରୁଛନ୍ତି ବହୁତ।
ନାଟକ?
ହଁ।
ମୁଁ କହିଥିଲି ବୋଲିକି ଦୋଷୀ ହେଇଥିଲି। ଯାତ୍ରା କାହିଁ ବା ନାଟକ କାହିଁ? ଗୋଟେ ଗୋଟେ ରାଇଟର 10 ଖଣ୍ଡ 12 ଖଣ୍ଡ ନାଟକ ଦେଖୁଛନ୍ତି, ସବୁ ଚୋରି କରି ଆଣି ଏଠି ପୁରେଇ ଦେଉଛନ୍ତି। ମୁଁ କହିଥିଲି ବୋଲି ଏ କଥା କହିଲେ ସଞ୍ଜୟ ଭୋଳ ମିଡ଼ିଆ ଆଗରେ କହିଲା। କାହିଁ, ମୁଁ କ'ଣ ଖରାପ କହିଲି? ମୁଁ କ'ଣ ଖରାପ କହିଛି?
ତାହେଲେ ଭଲ ଲେଖକ ଆଉ ନାହାନ୍ତି?
ଛି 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 ଛି।
ତାହେଲେ ଆପଣ ଅଭିନୟ କାହିଁ କରୁଛନ୍ତି?
ଏମିତି ଖାଲି ଗୋଟେ ପେଟ ପୋଷିବା ପାଇଁ। ବିରକ୍ତ ଲାଗିଲାଣି, ଛାଡ଼ିଦେବା, କ'ଣ ଅଛି? ବିରକ୍ତ ଲାଗିଲାଣି, ଭଲ ଲାଗୁନି, ସାଟିସ୍ଫାକ୍ସନ୍, ଚରିତ୍ର ସାଟିସ୍ଫାକ୍ସନ୍। ଏଇ ବର୍ଷ ଟ୍ରାଏଲ୍, ଏଇ ବର୍ଷ ମୁଁ ଟ୍ରାଏଲ୍ ନେଉଛି, ସେଇଥିପାଇଁ ପାର୍ଟି ଛାଡ଼ିଲି। ଏଇ ଚରିତ୍ର ପଡ଼ିଲାନି ବୋଲି ମୁଁ ବିଶ୍ୱ ଦରବାର ଛାଡ଼ିକି ରାଜନନ୍ଦିନୀ ଯାଉଛି। ଯଦି ରାଜନନ୍ଦିନୀରେ ମୋ ସାଟିସ୍ଫାକ୍ସନ୍ ଚରିତ୍ର ନ ପଡ଼ିବ, ଯାତ୍ରା ଷ୍ଟପ୍।
ଫିଲ୍ମ ଯିବେ?
ଫିଲ୍ମ ହଉ, ସିରିଏଲ୍ ହଉ, ମୁଁ ଫିଲ୍ମ କଲେ ମୁଁ ବମ୍ବେ ଯିବି, ନହେଲେ ସେ ଯିବି ଭାଇଜାଗ ଯାଇକି ତେଲୁଗୁ ପିକ୍ଚର କରିବି। ଆଉ ଓଡ଼ିଆ ତ କେହି ଦେଖିବେନି। ମୁଁ ଏକାଥରେ ଯିବି ଯଦି ବମ୍ବେ ଯିବି, ନହେଲେ ନାହିଁ ତେଲୁଗୁ ପିକ୍ଚର କରିବି।
ଆପଣ ଶୁଣିପାରୁଥିଲେ କେମିତି ସଞ୍ଜୟ ଭୋଳ ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟକୁ ଯେଉଁ କହିଥିଲେ, ତାଙ୍କର ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ଓମା ଯେଉଁ ଓଡ଼ିଶା ମାଷ୍ଟର ଆସୋସିଏସନ୍ ବା ସଂଘ ରହିଛି, ସେ ବୟାନ ଦେଇଛନ୍ତି କି ତାଙ୍କୁ ଆଉ କୌଣସି ଜାଗାରେ, ସେ ଯେଉଁ ଜାଗାରେ କାମ କରିବେ ସେ ଜାଗାରେ କୌଣସି ନିର୍ଦ୍ଦେଶକ ଗୀତିକାର ଯିବେ ନାହିଁ। ତ ଏବେ ଆପଣ ଯେମିତି ଶୁଣୁଥିଲେ କି ସେ ଯେଉଁ ମାଷ୍ଟର ବା ଯେଉଁ ଲେଖା ଲେଖାଯାଉଛି ସେଥିରେ କୌଣସି ପ୍ରକାର ଭଲ ସ୍ୱାଦର ନାହିଁ ଏବଂ କୌଣସି ଭଲ ଷ୍ଟୋରି ଭଲ ଲେଖାଯାଉନାହିଁ, ଯାହାକି ସଞ୍ଜୟ ଭୋଳ ବଡ଼ ଆରୋପ ଲଗାଇଥିଲେ ଏବଂ ଯାହାକି ଏବେ ଓଡ଼ିଶା ମାଷ୍ଟର ସଂଘ ତାଙ୍କୁ ନେଇକି, ଆମେ କହିବା ଓଡ଼ିଶା ଅପେରା ମାଷ୍ଟର ସଂଘ ତାଙ୍କୁ ନେଇକି ଏବେ ବାଛନ୍ଦ କରିବା କଥା ସାମ୍ନାକୁ ଆସିଛି। ଆପଣ ସେଇ ପଡ଼କାଷ୍ଟର ସେଇ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ସଞ୍ଜୟ ଭୋଳ କହିଛନ୍ତି କି ଏବେ ଆଉ ପୁରୁଣା ଭଳି ଲେଖାଯାଉନାହିଁ ଏବଂ ସେ ସେଥିରେ ଆଉ ତାଙ୍କୁ ସେ ଯେଉଁ ଭଲ ଲାଗୁନାହିଁ ସେଇ ରୋଲ୍ ଗୁଡ଼ିକ କରିବା ପାଇଁ ଏବଂ ସେ ଏବେ ଟ୍ରାଏଲ୍ କରୁଛନ୍ତି ନୂଆ ଯାତ୍ରା ପାର୍ଟି ଜଏନ୍ କରିକି, ଯଦି ଏଥର ବି ତାଙ୍କୁ ଭଲ ନ ଲାଗିଲା। ତ ଏ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ସେ ଯେଉଁ ଲେଖା ଲେଖାଯାଉଛି ବା ଯେଉଁମାନେ ରହିଛନ୍ତି ମାଷ୍ଟରମାନେ ଯେଉଁ ରହିଛନ୍ତି ଅପେରା ମାଷ୍ଟର ସଂଘ ଯେଉଁ ରାଗିବା ପଛର କାରଣ ଏଇ ଯେଉଁ ତାଙ୍କର ପ୍ରତିକ୍ରିୟା ଥିଲା, ଆପଣମାନେ ଯାହା ଶୁଣୁଥିଲେ, ସେ ଯେମିତିକି ଛି ଛି କରି କହିଛନ୍ତି ସେ ରାଇଟର ଆସୋସିଏସନଙ୍କ ଉପରେ। ଅଧିକ ସୂଚନା ପାଇଁ ଆମର ବରିଷ୍ଠ ସହଯୋଗୀ ସୁମନ୍ତ ସୁନ୍ଦର ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ହିଁ ନେଇଥିଲେ ଏଇ ପଡକାଷ୍ଟ, ତ ତାପରେ ଏଇ ବଡ଼ ବିବାଦ।
ଯଦି ଆମେ କହିପାରିବା ସଞ୍ଜୟ ଭୋଳ ଯୋଉ ପ୍ରତିକ୍ରିୟା ରଖିଛନ୍ତି ତାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଓମା ଅପେରା ମାଷ୍ଟର ଆସୋସିଏସନ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ରହିଛି ଯେ କାହିଁକି ନା ସଞ୍ଜୟ ଭୋଳ କହିଥିଲେ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ନାଟକ ଲେଖାଯାଉଛି ତାହାର ଗ୍ରହଣୀୟତା ରହୁନି ଏବଂ ମାଷ୍ଟର ମାନେ ବା ଲେଖକ ମାନେ କପି କରୁଛନ୍ତି। ଏବଂ ଆଉ ଗୋଟିଏ କଥା କହିଥିଲେ ଦୟା କମେଡିଆନ ଦୟାଙ୍କ କ୍ଷେତ୍ରରେ ଦୟା ଯୋଉ ପ୍ରତିକ୍ରିୟା ରଖିଥିଲେ କି ଯେ କମେଡିଆନ ମାନଙ୍କର ରୋଲକୁ ବା ତାଙ୍କର ଯୋଉ ସ୍ପେସ୍ ରହିଥିଲା ଯାତ୍ରା ପାର୍ଟିରେ, ତେଣୁ ତାକୁ ସ୍କୁଇଜ କରିଦିଆଯାଇଛି, ସେଭଳି ତାଙ୍କୁ ଆଉ ସିନ୍ କରିବା ପାଇଁ ସୁଯୋଗ ମିଳୁନାହିଁ ବା ସେଭଳି ଲେଖା ଲେଖାଯାଉନାହିଁ, ଯାହାଫଳରେ ମଧ୍ୟ ସେମାନଙ୍କର ଭୂମିକାଟା ଗୌଣ ହଉଛି। ତେଣୁ ଏହାକୁ ନେଇକି ମଧ୍ୟ ଯାତ୍ରାରେ କାମ କରୁଥିବା ନିର୍ଦ୍ଦେଶକ ଏବଂ ରାଇଟର ମାନେ ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ କି ଯୋଉଠି ଦୟା କାମ କରିବେ ସେଠି ଆମେ କିଛି ଲେଖା ଦେବୁ ନାହିଁ କିମ୍ବା ଲେଖିବୁ ନାହିଁ। ତେଣୁ ତା ପରବର୍ତ୍ତୀ ସମୟରେ ଦୟା ଭୁଲ ମାଗିଥିଲେ, କିନ୍ତୁ ସେଇ ପ୍ରଶ୍ନରେ ନିଜେ ସଞ୍ଜୟ ଭୋଳ କହିଛନ୍ତି ଯେ ଏହା ଗୋଇଠା ମାରିବା, ଗୋଇଠା ମାରି ବିଷ୍ଣୁ ସଦୃଶ ଏବଂ ଛି ଛି କହିଛନ୍ତି। ଅର୍ଥାତ୍ ଯାତ୍ରା ଏଇ ଯୋଉ ପ୍ରତିକ୍ରିୟା ଏହା ନିହାତି ଭାବରେ ଯାତ୍ରାର କାମ କରୁଥିବା ଯାତ୍ରା ପାର୍ଟି ପାଇଁ ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ ଏବଂ ଏପଟେ ଲେଖକ, ସେପଟେ ସଙ୍ଗୀତକାର, ଏହା ସମସ୍ତଙ୍କୁ ବାଧିଛି। ତେଣୁ ଏ ସଂକ୍ରାନ୍ତରେ ଓମା ନିଷ୍ପତ୍ତି ନେଇଛି କି ଯେ ସେମାନେ ଆଉ ଯୋଉଠି କାମ କରିବେ ସଞ୍ଜୟ ଭୋଳ, ଅର୍ଥାତ ଯେତେବେଳେ ରାଜନନ୍ଦିନୀ ପାର୍ଟିରେ କାମ କରିବା ପାଇଁ ଯାଉଛନ୍ତି ସେଠି ତିନୋଟି ନାଟକ ରହିଛି, ଅଗ୍ନିପଥ ରହିଛି, ରାବଣ ରହିଛି ଏବଂ ଆଉ ଗୋଟେ ନାଟକ ରହିଛି। ତେଣୁ ସେ ନାଟକର ଆଉ ନିର୍ଦ୍ଦେଶନା ଦେବେ ନାହିଁ, ଆଜୀବନ ତାଙ୍କୁ ବାସନ୍ଦ କରିଛନ୍ତି। ତେଣୁ ଏବେ ସଞ୍ଜୟ ଭୋଳ କରିବେ କଣ? ଆଜୀବନ ବାସନ୍ଦ ପରେ ସଞ୍ଜୟ ଭୋଳ ଯୋଉ ପୂର୍ବ ପ୍ରତିକ୍ରିୟାରେ କହିଥିଲେ ନ୍ୟୁଜ 18 ପଡକାଷ୍ଟରେ ଯେ ସିଏ ଘରେ ବସିବେ, ଚାଷ କରିବେ, ଆଉଟ ଅଫ ଷ୍ଟେଟ ପଳେଇବେ, ଆନ୍ଧ୍ର ପଳେଇବେ, ତେଲୁଗୁ ଫିଲ୍ମ କରିବେ, ବମ୍ବେ ପଳେଇବେ, ପ୍ରକୃତରେ ସଞ୍ଜୟ ଭୋଳ ତାହା କରିବେ ନା ଭୁଲ ମାଗିବେ କିମ୍ବା ରାଜନନ୍ଦିନୀ ପାର୍ଟିର ମାଲିକ ଭୁଲ ମାଗିବେ? ରାଜନନ୍ଦିନୀ ପାର୍ଟିର ମାଲିକଙ୍କ ସହିତ ଏ ସଂକ୍ରାନ୍ତରେ ଓମାର ସଭାପତି, ସମ୍ପାଦକ, ପ୍ରବକ୍ତା ସମସ୍ତେ କଥା ହେଇସାରିଛନ୍ତି। କାରଣ ଓମାର ଯେଉଁମାନେ ଅଛନ୍ତି ଓଡ଼ିଶା ଏ ଅପେରା ମାଷ୍ଟର ଆସୋସିଏସନ, ତେଣୁ ସେ ସଦସ୍ୟମାନେ ସେ ପାର୍ଟି ପାଇଁ ଯୋଉ ଅଗ୍ନିପଥ ରହିଛି, ରାବଣ ରହିଛି, ଆଉ ଗୋଟିଏ ନାଟକ ରହିଛି, ତା ପାଇଁ ସେମାନେ ନାଟକ ଲେଖୁଛନ୍ତି ଏବଂ ସେମାନେ ନିର୍ଦ୍ଦେଶନା ଦେବେ। ପ୍ରକୃତରେ ସଞ୍ଜୟ ଭୋଳ ସେଠି କାମ କରିବେ କି ନାହିଁ? କାରଣ
ଆଉ ଗୋଟେ ଆପଣ ସେ ପଡକାଷ୍ଟ ଗୋଟେ ବଢିଆ ପ୍ରଶ୍ନ ପଚାରିଥିଲେ ସଞ୍ଜୟ ଭୋଳଙ୍କୁ କି ଆପଣ ଯେହେତୁ ଲେଖକ ମାନଙ୍କର ଲେଖାକୁ ଛି ଛି କହୁଛନ୍ତି, ଆପଣ କେମିତି ସେଥିରେ କାମ କରୁଛନ୍ତି? ଆପଣ ଗୋଟେ ଭ୍ୟାଲିଡ କ୍ୱେଶ୍ଚନ ପଚାରିଥିଲେ ସେଥିରେ ସଞ୍ଜୟ ଭୋଳଙ୍କୁ, ତାର ଉତ୍ତର ସେ କହିଥିଲେ ଜଷ୍ଟ ପଇସା କମାଇବା ପାଇଁ କରୁଛି। ତ ସେ ହିସାବରେ ମଧ୍ୟ ଯୋଉ ଲେଖକମାନେ ରହିଛନ୍ତି ସେମାନେ ମଧ୍ୟ ପଇସା କମାଇବା ପାଇଁ କରୁଛନ୍ତି। ସୁମନ୍ତ,
ଇଏ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ନେଇକରି ଗୋଟିଏ ପଟେ ଟଙ୍କା ଅର୍ଜନ କରିବା ପାଇଁ କଳାକାର ମାନେ କଳା ପରିବେଷଣ କରିଥାନ୍ତି ବା ପ୍ରଦର୍ଶନ କରିଥାନ୍ତି, ଅନ୍ୟପଟେ ଲେଖକ ମଧ୍ୟ ପେଟ ପାଟଣା ପାଇଁ ସେମାନେ ଲେଖା ମଧ୍ୟ ଆଣିଥାନ୍ତି ସାମ୍ନାକୁ। ଏବେ କିନ୍ତୁ ତରିକାରେ ମାନେ ଆରମ୍ଭ କରିଛନ୍ତି କି ଯେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ଭୋଳ, ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏହାକୁ ନେଇକରି ଓମାର ଯୋଉ ନିଷ୍ପତ୍ତି ରହିଛି ସେ ନିଷ୍ପତ୍ତି ଆଗକୁ କଣ ହେଉଛି, ଯେ ସଞ୍ଜୟ ଭୋଳ ଭୁଲ ମାଗିବେ ନା ରାଜନନ୍ଦିନୀ ପାର୍ଟିର ମାଲିକ ଭୁଲ ମାଗିବେ ନା ଏ ସଂକ୍ରାନ୍ତରେ ରାଜନନ୍ଦିନୀ ପାର୍ଟି ମାଲିକ ଅନ୍ୟ ଲେଖକମାନଙ୍କୁ ଚୟନ କରିବେ ଯେଉଁମାନେ ଓମା ପାଇଁ ଯେ ଏ କ୍ଲାସ ପାର୍ଟି ରହିଛି ଯେଉଁଥିରେ ଅଛନ୍ତି ଅପେରା ମାଷ୍ଟର ଆସୋସିଏସନ ର ଯେଉଁମାନେ ଅଛନ୍ତି ଲେଖକ ଏବଂ ନିର୍ଦ୍ଦେଶକ ମାନେ, ତାଙ୍କୁ ଛାଡି କିଛି ନୂଆ ଲେଖକକୁ ଆଣିବେ। ତେଣୁ ଏ ମଧ୍ୟ ଅନେକ ଅସମାହିତ ପ୍ରଶ୍ନକୁ ବର୍ତ୍ତମାନ ଠିଆ କରିଛି। ତେଣୁ ଯାତ୍ରା ବିବାଦ ଏବେ ମୁଁ ନୂଆ ମୋଡ଼ ନେଇଛି। ସଞ୍ଜୟ ଏବେ ବଡ କଥା ହଉଛି କି ସଞ୍ଜୟ ଭୋଳ କରିବେ କଣ, ତାଙ୍କର ଆଭିମୁଖ୍ୟ କଣ ରହିବ, ସେ କାମ କରିବେ କି ନାହିଁ ରାଜନନ୍ଦିନୀ ପାର୍ଟିରେ? ଯୋଉ ରାବଣ ଚରିତ୍ର ଅଭିନୟ କରିବା ପାଇଁ ସେ ସଂଳାପ କହିଥିଲେ, ଯେଉଁ ଅଗ୍ନିପଥରେ କାମ କରିବା ପାଇଁ ସଂଳାପ କହିଥିଲେ, ଯେଉଁଥିରେ ସେ ଯାଇକି ରିହର୍ସାଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଠି ସେ କାମ କରିବେ କି ନାହିଁ ଏବଂ ପ୍ରକୃତରେ ସେ ଏକ ନୂଆ ପାର୍ଟି ଆଣିବେ କି ଅନ୍ୟ ଏକ ପାର୍ଟିରେ ଯାଇ ମୁଣ୍ଡ ଗୁଞ୍ଜିବେ ଛୋଟ ପାର୍ଟିରେ, କି ଯାଇକି ପ୍ରକୃତରେ ଫିଲ୍ମ ସିରିଏଲ ଦୁନିଆକୁ ପଳେଇବେ କି ଆଉଟ୍ ଅଫ୍ ଷ୍ଟେଟ୍କୁ ପଳେଇବେ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଛି ସଞ୍ଜୟ ଭୋଳଙ୍କ ପାଇଁ।
ସୁମନ୍ତ, ଆମେ ଯଦି କହିବା, ଆମେ ଯେମିତି ଶୁଣୁଥିଲୁ ସଭାପତି ଯିଏ ଓଏମ୍ଏର ରହିଛନ୍ତି ବିଜୟ ଦାସ, ସେ ଯେମିତି କହୁଥିଲେ କି ୟା ପୂର୍ବରୁ ମଧ୍ୟ ସଞ୍ଜୟ ଭୋଳ ଭୁଲ କରିଥିଲେ, ତାପରେ ଭୁଲ ମାଗିଦେଲେ, ତ ଏବେ ପୁଣି ଆଉଥରେ ସେ ଭୁଲ କରିଛନ୍ତି। ସୁମନ୍ତ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆର ପଡ଼କାଷ୍ଟରେ ସଞ୍ଜୟ ଯେଉଁ ନାଟକ ବିଷୟରେ କହିଛନ୍ତି ଏବଂ ଲେଖକମାନଙ୍କୁ ଯେଉଁ ଷ୍ଟୋରି ଉପରେ କହିଛନ୍ତି, ଲେଖକ ଲେଖାକୁ ସେ ଛି ଛି ବୋଲି କହିଥିଲେ। ତାପରେ ଓଡ଼ିଶା ଅପେରା ମାଷ୍ଟର ଆସୋସିଏସନ୍ ବା ସଂଘ ତାଙ୍କୁ ବାଛନ୍ଦ କରିଛି ଏବଂ ସେ ଯେଉଁ ଅପେରାରେ କାମ କରିବେ ସେଠାରେ କେହି ବି କାମ କରିବେ ନାହିଁ ବୋଲି ଯେଉଁ ବଡ଼ ନିଷ୍ପତ୍ତି ନେଇଛି ଓମା। ରାଉରକେଲାରେ।